ସୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ତ ଆପଣମାନେ ଯେମିତି ଥମ୍ବନେଲ୍ ଦେଖିଲେ, ସେମିତି କିଛି ଅପଡ଼େଟ୍ ଆସିଛି ଏବେ ୟୁଟ୍ୟୁବରେ, ଯେଉଁଟାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଆପଣମାନେ କହିପାରିବେ। ତ ସ୍ପେଶାଲି ଯେଉଁମାନେ ରେସିପି ଭିଡ଼ିଓ ବନାଉଛନ୍ତି, ଆଇଦର ଫୁଡ଼୍ ବ୍ଲଗିଂ ଭିଡ଼ିଓ ବନାଉଛନ୍ତି, ତ ପ୍ଲିଜ୍ ଆଜିର ଭିଡ଼ିଓଟି ଆପଣମାନେ ତ ଜମା ବି ସ୍କିପ୍ କରିବେ ନାହିଁ। ୟୁଟ୍ୟୁବରେ ଗୋଟେ ରୁଲ୍ ଆପଣମାନଙ୍କ ପାଇଁ ଏବେ ଚେଞ୍ଜ ହେବାକୁ ଯାଉଛି, ଯେଉଁଟାକି ବହୁତ ବଡ଼ ରୁଲ୍ ଆପଣମାନେ କହିପାରିବେ। ଓ ଯଦି ବି ତାକୁ ଆପଣମାନେ ଜାଣୁନାହାନ୍ତି, ଫଲୋ କରୁନାହାନ୍ତି, ତାହେଲେ ଆପଣଙ୍କର ତ ପୁରା କ'ଣ ବାଟ ଲାଗିଯିବ ସିରିୟସଲି। କାରଣ ସେମିତି କିଛି ଅପଡ଼େଟ୍ ଏବେ ୟୁଟ୍ୟୁବ୍ ନେଇକି ଆସୁଛି। ତ ସବୁ ଜିନିଷର ଏମିତି ଭଲ ଥାଏ, କିଛି ଖରାପ ଥାଏ। ତ ସେମିତି ଲୋକମାନେ କିଛି ତାର ମିସୟୁଜ୍ ବି କରୁଛନ୍ତି ସେଇଭଳିଆ କଣ୍ଟେଣ୍ଟକୁ ନେଇକି, ବା ରେସିପି କଣ୍ଟେଣ୍ଟ ହେଉ, ଫୁଡ଼୍ ବ୍ଲଗିଂ କଣ୍ଟେଣ୍ଟ ହେଉ, କିଛି ବି ହେଉ। ତ ତାର କିଛି ମିସୟୁଜ୍ ପାଇଁ ୟୁଟ୍ୟୁବ୍ ତାର ନୂଆ କିଛି ଗାଇଡ଼ଲାଇନ୍ ପଲିସି ଆଣିଛି, ଯେଉଁଟାକି ଆଜିର ଭିଡ଼ିଓ ଆପଣଙ୍କୁ କହିବାକୁ ଯାଉଛି। ତ ଭିଡ଼ିଓଟି ଜମା ବି ସ୍କିପ୍ କରିବେ ନାହିଁ। ଯଦି ବି ଆପଣଙ୍କର ଚ୍ୟାନେଲ୍ ଅଛି, ତ ପ୍ଲିଜ୍ ଜମା ବି ସ୍କିପ୍ କରିବେ ନାହିଁ, ଶେଷ ଯାଏଁ ଦେଖିବେ। ବହୁତ ସର୍ଟ ଆପଣଙ୍କୁ କହିଦେବି, ବହୁତ ଜଲ୍ଦି କହିଦେବି। ତା ଆଗରୁ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲକୁ ନୂଆ ଆସନ୍ତି ତ ପ୍ଲିଜ୍ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ପାଖରେ ଯେଉଁ ବେଲ୍ ଅଛି, ତାକୁ ନିଶ୍ଚୟ ଅଲ୍ରେ କ୍ଲିକ୍ କରିନେବେ। ଯେତେବେଳେ କିଛି ନୂଆ ନୂଆ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସେତେବେଳେ ଆପଣ ସେ ଭିଡ଼ିଓ ବହୁତ ଜଲ୍ଦି ଦେଖିପାରିବେ। ତ ଫାର୍ଷ୍ଟ କଥା ହେଲା, ୟୁଟ୍ୟୁବ୍ ଆପଣ ସମସ୍ତେ ଜାଣିଥିବେ, ଫୁଡ଼୍ ବ୍ଲଗିଂ ରେସିପି ଭିଡ଼ିଓ ଗୁଡ଼ାକ ବହୁତ ମାନେ ଭ୍ୟୁ ଯାଏ, ଓକେ, ବହୁତ ଭାଇରାଲ୍ ମଧ୍ୟ ହୋଇଥାଏ। ଓ ସେଗୁଡ଼ାକ କ'ଣ ନର୍ମାଲ୍ ଆମର ଫ୍ୟାମିଲି ଯେଉଁମାନେ ଥାଆନ୍ତି, ହାଉସ୍ ୱାଇଫ୍, ସେମାନେ ବହୁତ ମାନେ ଟାଇମ୍ ଦେଖନ୍ତି। ଆମେ ମଧ୍ୟ ବହୁତ ଟାଇମ୍ ଯଦି କିଛି ରେସିପି ମନେ ହେଲା, ସର୍ଚ୍ଚ କଲେ, ଦେଖିଦେଲେ, କରିଦେଲେ, ଖାଇଦେଲେ, ଓକେ। ତ ଛୋଟ ପିଲାମାନେ ଦେଖନ୍ତି, ଯିଏ ବି ହଉ, ଫୁଡ଼୍ ବ୍ଲଗିଂ ଭିଡ଼ିଓଟା ବହୁତ ଭାଇରାଲ୍ ହୁଏ, ଆଇଦର ରେସିପି ଭିଡ଼ିଓ ଗୁଡ଼ାକ ସେମିତି ସେ ପ୍ରେଜେଣ୍ଟେସନ୍ କରିଥାନ୍ତି, ବହୁତ ଭ୍ୟୁ ଯାଇଥାଏ, ଓକେ। ତ ତାର ମଧ୍ୟ କିଛି ମିସୟୁଜ୍ କରାଯାଉଛି। ଯାହା ବି କିଛି ହଉ, ମାନେ କ'ଣ ଭିଡ଼ିଓ ଶୋ କରିଦିଆଯାଉଛି ୟୁଟ୍ୟୁବରେ। ଦେନ୍ ଯେଉଁମାନେ ଭ୍ୟୁଅର୍ ଅଛନ୍ତି, ତାଙ୍କର ମାନେ ସେ ଜିନିଷ ଦେଖିକି କିଛି ହାର୍ମଫୁଲ୍ ଜିନିଷ ମିସୟୁଜ୍ କରାଯାଉଛି କିଛି ଜିନିଷର ଭ୍ୟୁ ପାଇଁ, ଯେଉଁଟାକି ଭ୍ୟୁଅର୍ ମାନେ ଯେଉଁମାନେ ଟ୍ରାଏ କରିବେ, ସେମାନଙ୍କ ପାଇଁ ହାର୍ମଫୁଲ୍ ହେଇପାରିବ। ତ ସେଥିପାଇଁ ୟୁଟ୍ୟୁବ୍ ଗୋଟେ ବହୁତ ବଡ଼ ପଲିସି ଆଣିଛି ଏବେ, ଯେଉଁଟା ଆପଣମାନେ କହିପାରିବେ ମଧ୍ୟ। ଆପଣ ସାଇଡ଼୍ରେ ସ୍କ୍ରିନସଟ୍ ପକାଇ ଦେଇଛି। ତ ପଲିସି ଅଛି କ'ଣ ଏଥିପାଇଁ କି ଆପଣଙ୍କ ପାଇଁ ଏବେ ଯେଉଁମାନେ ଫୁଡ଼୍ ବ୍ଲଗିଂ ବନାଉଛନ୍ତି ବା ରେସିପି ଭିଡ଼ିଓ ବନାଉଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ପଲିସି ଆସିଛି କ'ଣ ନା, ଆପଣ ଜାଣିଥିବେ ଯେଉଁ ମିସୟୁଜ୍ ତାର କରାଯାଉଛି। ତ ସପୋଜ୍ ଏମିତି କିଛି ଭିଡ଼ିଓ ଆପଣ ବନାଉଛନ୍ତି, ଏକ୍ଜାମ୍ପଲ୍ ଥ୍ରୁରୁ ମୁଁ ଆପଣଙ୍କୁ କହିବି, ଲଙ୍କାକୁ ଖାଇବା ଭିଡ଼ିଓ ବନାଉଛନ୍ତି, ଓକେ, ଚ୍ୟାଲେଞ୍ଜରେ ଆପଣ ଖାଉଛନ୍ତି, ବଟ୍ ୟୁଟ୍ୟୁବରେ ସମସ୍ତେ ଦେଖୁଛନ୍ତି, ବୁଝିପାରୁଛ? ଛୋଟ ପିଲାମାନେ ଦେଖୁଛନ୍ତି ଟୁ ବଡ଼ ସମସ୍ତେ ଯାଇକି ୟୁଟ୍ୟୁବ୍ ୟୁଜ୍ କରୁଛନ୍ତି, ଓକେ। ତ ଆପଣ ସେମିତି କିଛି ମାନେ ଚ୍ୟାଲେଞ୍ଜିଂ ଭିଡ଼ିଓ କରୁଛନ୍ତି, ଲଙ୍କାକୁ ଖାଇଦେବା ହଉ, ଆଇଦର କିଛି ସେମିତି ହଉ, ଓକେ, ଯେଉଁଟାକି ମିସୟୁଜ୍ ଟାଇପ୍ର ଆପଣମାନେ କହିପାରିବେ, ଯେଉଁଟାକି ପିଲାମାନଙ୍କ ପାଇଁ। ତ ସେମିତି କିଛି ଭିଡ଼ିଓ ଯଦି ଆପଣ ବନାଉଛନ୍ତି, ସେଗୁଡ଼ା ଏବେ ଆପଣଙ୍କର କ'ଣ 18+ ଯେଉଁ ଆସୁଛି ଆପଣଙ୍କର ରେଷ୍ଟ୍ରିକ୍ଟେଡ଼ ମୋଡ଼୍, ସେମିତି ହିଁ ଶୋ କରିବ। 18 ବର୍ଷରୁ ତଳକୁ ଯେଉଁମାନେ ଥିବେ, ସେମାନେ ଦେଖିପାରିବେ ନାହିଁ। ବିନା ସାଇନ୍ରେ ୟୁଟ୍ୟୁବରେ ସେମାନେ ଦେଖିପାରିବେ ନାହିଁ। ଏଇଟା ହେଲା ଗୋଟେ ମାନେ କ'ଣ ଫାଷ୍ଟ ରୁଲ୍ ପଲିସି ଆପଣଙ୍କ ପାଇଁ, ଓକେ। ସେମିତି ଯଦି କିଛି ବି ଭିଡ଼ିଓ ବନାଉଛନ୍ତି, ୟୁଟ୍ୟୁବ୍ ଲାଗିଲା ନାହିଁ, ଏଇଟା ରେଷ୍ଟ୍ରିକ୍ଟେଡ଼ ମୋଡ଼୍ ଆମେ କରିଦେବା, ଯେଉଁଟାକି ସାଇନ୍ କରିସାରିଲା ପରେ 18 ବର୍ଷ ପରେ ସେମାନେ ସେ ଭିଡ଼ିଓକୁ ଦେଖିପାରିବେ, ଓକେ। ଏଇଟା ହେଲା ତାର ଫାଷ୍ଟ ରୁଲ୍ ପଲିସି ଆପଣମାନେ କହିପାରିବେ। ଓ ସେଥିରେ ମଧ୍ୟ ଆଉ କିଛି ଭିଡ଼ିଓ ଏମିତି ଆପଣମାନେ ବନାଉଛନ୍ତି, ଯେଉଁମାନେ ଫୁଡ଼୍ ବ୍ଲଗିଂ କରୁଛନ୍ତି ମଧ୍ୟ, ମାନେ ସେମିତି କିଛି ମଧ୍ୟ ଫୁଡ଼୍ ବ୍ଲଗିଂରେ ମଧ୍ୟ କ'ଣ ପ୍ରମୋସନ୍ ମଧ୍ୟ କିଛି ଖାଦ୍ୟର କରାଯାଏ, କିଛି ହୋଟେଲର, ବୁଝିପାରୁଛ? କିଛି ଖାଇବାର ହେଉ, କିଛି ଦୋକାନର ହେଉ ବା କିଛି ରେଷ୍ଟୁରାଣ୍ଟର ଆପଣମାନେ କହିପାରିବେ, କିଛି ହୋଟେଲର ହେଉ, ମାନେ ସେଥିରେ ମଧ୍ୟ ପ୍ରମୋସନ୍ ମଧ୍ୟ କରାଯାଏ, ବୁଝିପାରୁଛ? ଖାଇବା ଭଲ ଥାଉ, ଖରାପ ଥାଉ, ଯାହା ବି ଥାଉ, XYZ, okay. ତ ସେମିତି ସମସ୍ତେ ନୁହଁ, ବଟ୍ କିଛି ଜଣ କରନ୍ତି, ହେଲା। ତ ସେଥିପାଇଁ ଆସିଛି କ'ଣ ଏବେ, ଯଦି ଆପଣ ସେମିତି କିଛି ଖାଦ୍ୟକୁ ଦେଖାଉଛନ୍ତି, ଯେଉଁଟାକି ଯେଉଁମାନେ ବି ଟ୍ରାଏ କଲେ ବା ଖାଇବେ, ସେମାନଙ୍କ ଶରୀର ପ୍ରତି ଖରାପ, ଯଦି ବି ୟୁଟ୍ୟୁବ୍ ସେମିତି କିଛି ଲାଗିଲା, ତ ଆପଣଙ୍କ ଭିଡ଼ିଓ ଏବେ ଡିଲେଟ୍ ହେଇଯିବ, ବୁଝିପାରୁଛ? ତ ସେଥିପାଇଁ ଆପଣମାନେ ଏବେ ଭଲସେ ବୁଝି ନେବା ଦରକାର। ଯାହା ବି କଣ୍ଟେଣ୍ଟ ସେୟାର କରୁଛନ୍ତି, ତ ଭାବିଚିନ୍ତି କରିବେ। 18+ ହେଇଗଲେ ପଛେ, ରେଷ୍ଟ୍ରିକ୍ଟେଡ଼ ମୋଡ଼ ହେଲେ ପଛେ ଚଳିବ, ବଟ୍ ଏମିତି କିଛି କଣ୍ଟେଣ୍ଟ କରନ୍ତୁନି ଭ୍ୟୁ ପାଇଁ, ଯେଉଁଟାକି ଆପଣମାନଙ୍କ ମାନେ ଭ୍ୟୁଅରମାନଙ୍କ ପାଇଁ, ଯଦି ଟ୍ରାଏ କରିବେ, ସେମାନଙ୍କ ପାଇଁ କିଛି ହାର୍ମଫୁଲ୍ ରହିବ, ବୁଝିପାରୁଛ? ଯଦି ବି ସେମିତି ୟୁଟ୍ୟୁବ୍ କିଛି ଲାଗିଲା, ୟୁଟ୍ୟୁବ୍ ନଜରରେ ଆସିଲା, ଆପଣଙ୍କ ଭିଡ଼ିଓ ବି ଅଟୋମେଟିକଲି ଡିଲେଟ୍ ହେଇଯିବ। ଏଇଟା ହିଁ କିଛି ଅପଡ଼େଟ୍ ଥିଲା ଆପଣମାନଙ୍କୁ ଜଣେଇବାର। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯେଉଁମାନେ ବି ରେସିପି ଭିଡ଼ିଓ ବନାଉଛନ୍ତି, ପ୍ରାୟତଃ ସେମିତି କେହି କରନ୍ତିନି, ବଟ୍ କିଛି କିଛି ଜଣ କରନ୍ତି ଭ୍ୟୁ ପାଇଁ। ତ ସେମିତି କେବେ ବି ଆପଣମାନେ କରିବେନି। ଯଦି ବି କରୁଛନ୍ତି, କେତେବେଳେ ବି ଆପଣଙ୍କ ଭିଡ଼ିଓ ଡିଲେଟ୍ ହେଇଯାଇପାରେ। ତ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଆଉ ଗୋଟେ କଥା କହିବି, ଆପଣଙ୍କ ବହୁତ ସାରା କମେଣ୍ଟ ରହୁଛି, ଭାଇ, ଭିଡ଼ିଓ କେମିତି ଭାଇରାଲ୍ ହୁଏ? ୟା ପରେ ନେକ୍ସଟ ମୁଁ ଭିଡ଼ିଓ ଆଣି ଭିଡ଼ିଓ କେମିତି ଭାଇରାଲ୍ ହୁଏ, ତାର ଟ୍ରିକ୍ଟା କ'ଣ, ଯେଉଁଟା ଗୋଟେ ସେଟିଂ ଅଛି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ତ ଆଜି ପାଇଁ ଏତିକି। ପୁରୁଣା ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ। ତ ଟାଟା, ବାଏ ବାଏ, ଟେକ୍ କେୟାର।